ତାକୁ ଯେଉଁ ପ୍ରକାରର ଆକ୍ରମଣ କରାଯାଉଛି ଇଡି ତରଫରୁ, ଏଇଟା ଗୋଟେ ଯୋଜନାବଦ୍ଧ କ'ଣ ଇଡିର ମନମାନି।
ହଠାତ୍ ଏତେ ବର୍ଷ ପରେ କାହିଁ, 3 ବର୍ଷ ବ୍ୟବଧାନ ପରେ?
ତ ଆଜ୍ଞା ଦେଖନ୍ତୁ, ଇଡିର ଯିଏ ଥିଲେ ଆଡ଼ଭୋକେଟ୍, ତ ତାଙ୍କର ଲାଇସେନ୍ସ ଠିକ୍ ନଥିଲା ବୋଲି ଗୋଟେ ଅଭିଯୋଗ ହେଇଥିଲା। ତ ଅଭିଯୋଗଟା ହେଲା ପରେ ତ ସେ ଗୋଟେ ମାନେ ଯେମିତିକି କାଳେ ତାଙ୍କର ଗୋଟେ ମାନହାନି ନ ହେଉ କି ଲାଇସେନ୍ସ ବାବଦରେ ଖୋଲତାଡ଼ ନ ହେଉ, ତା ପୂର୍ବରୁ ଇଡି ଯେଉଁ ଘରଟିକୁ ସିଜ୍ କରିଛନ୍ତି କିମ୍ବା କରିବା ପାଇଁ ଯୋଜନା କରିଛନ୍ତି, ତ ଏଇଟା ହେଉଛି ଜବରଦସ୍ତ 3 ବର୍ଷ ପରେ କାହିଁକି ଆକ୍ରୋଶମୂଳକ ଭାବେ ଏଇ ଘଟଣାଟି
ମାନେ ଆକ୍ରୋଶମୂଳକ ଭାବରେ।
ଆଜ୍ଞା, ଘର ଖାଲି କରିବା ପାଇଁ କୋର୍ଟରୁ ନୋଟିସ୍ ଆସିଥିଲା, ତା ସତ୍ତ୍ୱେ ସେ କାହିଁକି ଘର ଛାଡ଼ୁନଥିଲେ?
ଘଟିଛି। ଏବେ କୋର୍ଟରେ କେସ୍ କାଉଣ୍ଟର ପେଣ୍ଡିଂ ଅଛି, ତାର ହିୟରିଂ ଡେଟ୍ ଆସିଲେ ତ ଇଡିର ଜବାବ ଆମେ ଦେଇପାରିବୁ ବୋଲି, ତ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୋର୍ଟରେ ପ୍ରୋସିଡ଼ିଂ ଅଛି, ଯେଉଁଟା ଆମେ କାଉଣ୍ଟର ଫାଇଲ୍ କରି ତାଙ୍କ ବିରୁଦ୍ଧରେ ମୋର କ୍ଲାଏଣ୍ଟ ମହିଳା ଥାନାରେ ହାରାସମେଣ୍ଟର କେସ୍ ଦେଇଛି। ସେ ମଧ୍ୟ ବର୍ତ୍ତମାନ ବିଚାରାଧୀନ ରହିଛି।
ଭାଇ, ଟିକେ ଡାଉନ୍ ଭାଇ।
କେସ୍ ହେଲା ପରେ ମହିଳା ଥାନାରେ ତ ଯିଏ ଇଡି ଅଫିସରଙ୍କ ନାଁରେ ମଧ୍ୟ କେସ୍ ପେଣ୍ଡିଂ ଅଛି। ତେଣୁ ଏଇ ଗ୍ରାଉଣ୍ଡରେ କେଉଁଥିପାଇଁ ହଠାତ୍ ତରବରିଆ ଭାବେ ଆସିଛନ୍ତି, ମୁଁ ତାଙ୍କ ସହିତ କଥା ହେଇ ଇନକ୍ୱାରି କରି ଆପଣମାନଙ୍କୁ ଯାହା ତଥ୍ୟ
ତ ଆପଣ କ'ଣ ଭାବୁଛନ୍ତି, ଜଣଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆପଣଙ୍କ ଘରକୁ ଫେର ଇନଭେଷ୍ଟିଗେସନ କରିବା ପାଇଁ ଆସୁଛନ୍ତି, ତ କ'ଣ ଦବାବ ପକାଇବା ପାଇଁ?
ଯେ ଦେଖନ୍ତୁ ଆଜ୍ଞା, ଯଦି କିଛି କୌଣସି ଜିନିଷ ନଥାନ୍ତା, 3 ବର୍ଷ ତଳର ଏଇ ଘଟଣାଟା 3 ବର୍ଷ ପରେ ଏବେ ଯେତେବେଳେ ଏଇ ଘଟଣାଟା ସାମ୍ନାକୁ ଆସୁଛି, ଆପଣମାନେ ଦେଖନ୍ତୁ ଯେ ଏଇଟା ଗୋଟେ କଳ୍ପକଳ୍ପିତ ଯୋଜନାବଦ୍ଧ ଆଉ ନିଶ୍ଚିନ୍ତ ରୂପେ ତ ଇଡି କାହିଁକି ଗୋଟେ ଏମିତି ହଠାତ୍ ତରବରିଆ ଭାବେ ଗୋଟେ 7 ଦିନ ନୋଟିସ୍ ବି ଥାଏ, ଗୋଟେ 2 ଡେଜ୍ ନୋଟିସ୍ ଥାଏ, ଗୋଟେ ଆନାଉନ୍ସମେଣ୍ଟ ବି ଥାଏ।
ଅନ୍ କରିଛି, ଗୋଟା ସୁଦ୍ଧା ଅନ୍ ହେଇଯାଇଛି।
ତେଣୁ ଏଗୁଡ଼ା କିଛି ଆପଣମାନଙ୍କ ମାଧ୍ୟମରେ ପ୍ରେସ୍ ମିଟ୍ ମାଧ୍ୟମରେ ଜଣେଇଥିଲେ ମଧ୍ୟ ଆଉ ଭଲ ହେଇଥାନ୍ତା। ତାଙ୍କ ପାଖରେ କ'ଣ ତଥ୍ୟ ଅଛି, କାହିଁକି ତରବରିଆ ଭାବେ ଏଇ ଜିନିଷ କରାଗଲା?
ତ ଆପଣ କ'ଣ ଭାବୁଛନ୍ତି, ଅଭିଯୋଗ କରିବା ପରେ ବର୍ତ୍ତମାନ ଇଡିର ତାଙ୍କ ନାଁରେ ମହିଳା ଥାନାରେ
କାହା ସବୁ ମୁଁ କଣ କରିବି?
ମହିଳା ଥାନାରେ ଆଜ୍ଞା କିଏ ଅଭିଯୋଗ କରିଛନ୍ତି?
ଏ ରୁହ।
ଅଭିଯୋଗ କରିବା ପରେ
ମୋର କ୍ଲାଏଣ୍ଟ ଯିଏ ଅର୍ଚ୍ଚନା ନାଗ, ସେ ତପନ ବାବୁଙ୍କ ବିରୁଦ୍ଧରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ଯେ ଇଡ଼ିର ଅଫିସର ଅଛନ୍ତି, ଯେଉଁଟାକି ତାଙ୍କୁ କୌଣସି ବ୍ଲାକମେଲ୍ ହେଉ କିମ୍ବା ତାଙ୍କ ନିର୍ଯାତନା ହେଉ,
କ'ଣ ହାରାସମେଣ୍ଟ?
ଭାଇ, ଫିଟ୍ ଯାଉଛି।
ତାଙ୍କୁ କୌଣସି ଯେଉଁ ଜିନିଷ ମାଗିଛନ୍ତି ଯେ ମୋତେ ଏତେ ଦେଲେ ମୁଁ ଏଇଟା ସାହାଯ୍ୟ କରିବି ନହେଲେ କରିବିନି, ଏମିତି କିଛି ହାରାସମେଣ୍ଟର ଏତଲା ରହିଛି, ଯେଉଁ ଏତଲାଟିକି ବର୍ତ୍ତମାନ ମହିଳା ଥାନାରେ ମଧ୍ୟ ବିଚାରାଧୀନ ରହିଛି।
ଆଡଭୋକେଟ୍ ବାଇଟ୍। କ'ଣ ଇଡିର ଅଧିକ?
ଆଜ୍ଞା, ଅର୍ଚ୍ଚନା ନାୟକ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ବର୍ତ୍ତମାନ ତାଙ୍କର ଗୋଟେ ବାହାରକୁ ଯାଇଥିଲେ, କାର୍ଯ୍ୟକ୍ରମ ଯାଇଥିଲେ। ଦେଖନ୍ତୁ, ଇଡି ଥିଲେ ବି ତ ଯାଇପାରିନାହାନ୍ତି, CCTV ଲାଗିଛି, ପୋଲିସ ବାବୁ ବି ଅଛନ୍ତି, କିନ୍ତୁ ସେ ଯେତେବେଳେ ବାହାରକୁ ଯାଇଛନ୍ତି କୌଣସି କାର୍ଯ୍ୟରେ, ତାଙ୍କ ପୁଅର କିଛି ମାନେ ପ୍ରୋବ୍ଲେମ୍ ଥିଲା। ଆଉ ଏଇ ଟିକିଏ ପୂର୍ବରୁ ମଧ୍ୟ ତାଙ୍କର ସ୍ୱାମୀ ଯିଏ ଆସିକି ରାତି ଅଧରେ ପହଞ୍ଚିଥିଲେ ଘରେ।
ରିପୋର୍ଟର ଷ୍ଟୁଡିଓ ଟିକେ ଡାଉନ୍, ଟିକେ ବୁମ୍ ଟିକେ ଡାଉନ୍।
ତେଣୁ ସେଇ ବାବଦରେ ବର୍ତ୍ତମାନ ସେ ଯିବା ସମୟରେ ତାଙ୍କୁ କିଏ ଖବର ଦେଇଛି ଯେ ଏଇ ଟାଇମ୍ରେ ଅର୍ଚ୍ଚନା ନାଗ ଆବସେଣ୍ଟ ଅଛନ୍ତି, ଆଉ ସେଇ ଟାଇମ୍ରେ ଆପଣମାନେ ଯାଇକିରି ତାଙ୍କ ପାଖରେ ପହଞ୍ଚାନ୍ତି, ଘରେ ପହଞ୍ଚାନ୍ତି।
ଯେ ଆଜ୍ଞା, ପ୍ରକୃତରେ ହାରାସମେଣ୍ଟ କ'ଣ?
ଏ କ'ଣ ପ୍ରେସର?
ଅର୍ଚ୍ଚନା ନାଗ କ'ଣ ହାରାସମେଣ୍ଟ କରିଛନ୍ତି ତାକୁ ଯେ ତପନ ବାବୁ ଯିଏ ଇଡିର
ରିପୋର୍ଟର ଷ୍ଟୁଡିଓ ଟିକେ ବୁମ୍ ତଳକୁ କୁହ। କାହାର ରିପୋର୍ଟର ଷ୍ଟୁଡିଓ କୁହ?
ବିଟୁ, ବୁମ୍ ଟିକେ ତଳକୁ କଲୁ।
ଅଫିସର ଅଛନ୍ତି, ସେ ତାକୁ ଏଇ ରକମର ହାରାସମେଣ୍ଟ?
ଯେ ଆଜ୍ଞା ଦେଖନ୍ତୁ, ମହିଳା ଥାନାରେ ଏତଲାଟି ଅଛି।
ବିଟୁ, ବୁମ୍ ତଳକୁ ଟିକେ କର।
ଯଦି ବର୍ତ୍ତମାନ ମହିଳା ଥାନା ଏଇ ବାବଦରେ ଆକ୍ସନ୍ ନେଇଥାନ୍ତା, ତାହେଲେ ଆପଣମାନେ ସମସ୍ତ ଗଣମାଧ୍ୟମ ଜାଣିଥାନ୍ତେ ହାରାସମେଣ୍ଟ କ'ଣ। ଗୋଟିଏ ଜିନିଷକୁ ହାରାସମେଣ୍ଟ କୁହାଯିବନି। କିଏ କାହାକୁ ରାତି ଅଧରେ ଫୋନ୍ କଲେ ବି ହାରାସମେଣ୍ଟ, ମେସେଜ କଲେ ବି ହାରାସମେଣ୍ଟ, ଟଙ୍କା ମାଗିଲେ ବି ହାରାସମେଣ୍ଟ। ତେଣୁ ଏମିତି ଅନେକ ଜିନିଷ ରହିଛି।
ତପନ ବାବୁ କ'ଣ କରୁଥିଲେ?
ନିର୍ଦ୍ଦିଷ୍ଟ ହାରାସମେଣ୍ଟଟା କ'ଣ ଏଫଆଇଆର ଦିଆଯାଇଛି
ଯିଏ ଇଡ଼ିର ଯିଏ ଅଛନ୍ତି, ଯିଏ ଇଡ଼ିର ଅଫିସର ଯିଏ ଅଛନ୍ତି, ସିଏ ହେଉଛନ୍ତି ତପନ ବାବୁ, ଯିଏକି ତପନ ବାବୁ। ତେଣୁ ତପନ ବାବୁ ଏଇ ଯେଉଁ ସମୟରେ ଆସିଛନ୍ତି, ମୁଁ ତାଙ୍କୁ 7 ଦିନିଆ ନୋଟିସ୍ ତାଙ୍କଠୁ ସର୍ଭ କରିବା ପାଇଁ ଚେଷ୍ଟା କରିବି। 7 ଦିନ ପୂର୍ବରୁ ଯଦି ଇଡି ମାସେ ଦେଇଛି, 10 ଦିନ ଦେଇଛି, ଆମ ପାଖରେ 10 ଡେଜ୍ର ନୋଟିସ୍ ଥିଲା, ତ 10 ଡେଜ୍ ଗଲା ପରେ ମଧ୍ୟ ଏବେ ସେଇଟା 20 ଡେଜ୍ ପାଖାପାଖି ହେଲାଣି।
କୋଉ କିସମର ହାରାସମେଣ୍ଟ କରୁଥିଲେ ଆଜ୍ଞା?
ସେଟା ଟିକେ କହୁନାହାନ୍ତି।
କେମିତି, କୋଉ କିସମର, କେମିତି କରୁଥିଲେ, କୋଉ କିସମର?
କୋଉ ପ୍ରକାର ହାରାସମେଣ୍ଟଟା? ଫୋନ କରୁଥିଲେ, ଟଙ୍କା ମାଗୁଥିଲେ ନା ତାକୁ?
ଆପଣ ଯେମିତି କହୁଛନ୍ତି କି ବିଭିନ୍ନ ପ୍ରକାର ହାରାସମେଣ୍ଟ ଅଛି, କୋଉ କିସମର ହାରାସମେଣ୍ଟ କରୁଥିଲେ?
ଯେ ଆଜ୍ଞା ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେତେବେଳେ 3 ବର୍ଷ ପୂର୍ବରୁ ଏଇ ଘଟଣାଟା ଘଟିଥିଲା, ତ ସେତେବେଳେ ଅର୍ଚ୍ଚନା ନାଗକୁ ଟଙ୍କା ମଗାଯାଇଥିଲା ବୋଲି ମୋର କ୍ଲାଏଣ୍ଟ ଯାହା କହିବା କଥା ଯେ ଆଜ୍ଞା ଆମେ ଆଡ଼ଭୋକେଟ୍, ଆମ ପାଖରେ ଯାହା ଅଭିଯୋଗ ଆସିବ ଆମେ ତାହା ଆପଣମାନଙ୍କୁ ଗଣମାଧ୍ୟମକୁ ସର୍ବସମ୍ମୁଖରେ ଓଡ଼ିଶାବାସୀଙ୍କୁ ଜଣାଇବୁ। ତେଣୁ ହାରାସମେଣ୍ଟ ଏଇ ଜିନିଷ ଥିଲା ଯେ ତାଙ୍କୁ କିଛି 5 କୋଟି ଟଙ୍କା ମଗାଯାଇଥିଲା ବୋଲି ମୋର କ୍ଲାଏଣ୍ଟ କହିବା କଥା।
ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତାପରେ ଆପଣ କୋର୍ଟକୁ ଯାଇନଥିଲେ?
ତ ଆଜ୍ଞା କୋର୍ଟରେ ଇଡିର ନୋଟିସ୍ ଏଗନେଷ୍ଟରେ କୋର୍ଟରେ ଫାଇଲିଂ ହେଇଛି। ତେଣୁ ଆମର ଯେଉଁ ଫାଇଲିଂଟା ହେଇଛି ତାର ହିୟରିଂ ଡେଟ୍ ଆସିନି, ତ ଆସିଲା ପରେ ଆମେ ତାଙ୍କୁ ସାମ୍ନା କରିଥାନ୍ତୁ।
ମହିଳା ଥାନାରେ ଯୋଉ ଏଫଆଇଆର ହେଇଥିଲା, ସେଇ ପୋଲିସ କିଛି କଲାନି, ଆକ୍ସନ ନେଲାନି, ସେଇ ମାମଲାରେ କୋର୍ଟକୁ ଯାଇଥିଲେ କି?
ଯେ ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ନାଇଁ ସାଙ୍ଗେ ସାଙ୍ଗେ ଏଇଟା ତ ବେଶୀ ଦିନ ଘଟଣା ନୁହେଁ। ତେଣୁ ମହିଳା ଥାନା ଯେତେବେଳେ ଏତଲାଟିକୁ ରଖିଲା, ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ ଏତଲାଟା ସବୁ ଜାଗାରେ ପଞ୍ଜୀକରଣ କରିବା ପାଇଁ। ଯଦି ମହିଳା ଥାନା କିଛି ଆକ୍ସନ୍ ନେଇନି, ଜଣେ ଜେନେରାଲ ପିପୁଲ, ସାଧାରଣ ଲୋକ ତ କରିପାରିବ ନାହିଁ କିଛି। ତେଣୁ ତାପରେ କ'ଣ ହେଇଛି, ମୁଁ ଇଡି ଅଫିସରଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ଜଣାଇବି।
Thank you, thank.